ହେଉଛି ମା, ତମେ ଏସବୁ ଦେଖି କେମିତି ସହିପାରୁଛ? କେମିତି? ସେ ଯେ ମୋ ମା ନୁହନ୍ତି, ଏକଥା ତମେ ବେଶ ଭଲ ଭାବରେ ଜାଣିଛ। ତାହେଲେ ଏ ଘରେ ସବୁ ଏମିତି ପ୍ରହସନ କାହିଁକି ଚାଲିଛି? କାହିଁକି ମା?
ଆଚ୍ଛା, ମୋର ନା ସମସ୍ତଙ୍କୁ ଗୋଟେ କଥା କହିବାର ଥିଲା। ନନାଙ୍କ ସହିତ ମୁଁ କଥା ହେଇଥିଲି, ସେ କହିଲେ ଏବେ କେଟି ଆଉ ଆୟୁଷଙ୍କର ବାହାଘରରେ କିଛି ବି ବାଧାବିଘ୍ନ ନାହିଁ, ତେଣୁକରି ଏବେ ଆମେ ସମସ୍ତେ ବସିକି ଏକାଠି ତାଙ୍କ ପାଇଁ ଗୋଟେ ଶୁଭ ଡେଟ୍ ଖୋଜିପାରିବା। ହେଲେ ନନା ଏ କଥା କହିଲେ କି ସବୁଠୁ ଆଗ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଏଇଆ ହେଉଛି କି କେଟି ପାଇଁ କୁଆଁରୀ ପୂଜାଟା ଆଗ କରିବା ନିହାତି ଦରକାର, ତେଣୁକରି ଯେତେ ଜଲ୍ଦି ସମ୍ଭବ ହେବ ଆମେ ସେଇଟାକୁ ସାରିଦେବା।
ବାহ, ଏଟା ତ ବହୁତ ଭଲ କଥା। ୟାଠୁ ଶୁଭ ଖବର ଆମ ପାଖରେ ଆଉ କ'ଣ ହେଇପାରେ?
ହଁ, ଠିକ୍ ଅଛି। ସେ ପୂଜା ଫୂଜା ଯାହା ବି ଅଛି ସେସବୁକୁ ଶୀଘ୍ର ସାରିଦିଅ, କାହିଁକିନା ଆମର ବହୁତ ଶୀଘ୍ର କେଟି ଆୟୁଷ୍କର ବାହାଘର କରିବାର ଅଛି ନା।
ଏବେ ତ ଆଉ କିଛି ବି ଟେନସନ୍ ନାହିଁ, କାହିଁକି ନା ମୋ ପ୍ରିୟ ଭାଉଜ ଆମ ସମସ୍ତଙ୍କ ପାଖକୁ ଫେରି ଆସିଛନ୍ତି।